ହ୍ୟାଲୋ, ହାଇ, ନମସ୍କାର, welcome and welcome back to my another new vlog। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ହି ବଢ଼ିଆ ଥିବେ। ମୁଁ ତ ବହୁତ ଭଲ ଅଛି, ଆପଣମାନେ ତ ଦେଖିକି ଜାଣି ହିଁ ପାରୁଥିବେ। ଯେହେତୁ ଆମମାନେ 4-5 ମାସ ପରେ ଘରକୁ ଆସିଛୁ, ତ ମମି ବାବା ବହୁତ ଖୁସି ଅଛନ୍ତି। ତ ସେମାନେ ପ୍ଲାନିଂ କରିଥିଲେ କି ଆମେ କିଛି ଜାଗା ବୁଲିଯିବା। ତ ଆମେମାନେ ବି ବହୁତ ଏକ୍ସାଇଟେଡ଼୍ ଥିଲୁ ବୁଲିଯିବା ପାଇଁ। ଆପଣମାନେ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ କି ଆମେ କୁଆଡ଼େ ସବୁ। ପ୍ରଥମେ ଆମେ ଆସି ପହଞ୍ଚି ଯାଇଥିଲୁ ସରାଙ୍ଗରେ ଥିବା ଗୋଟେ ଫେମସ୍ ସ୍ପଟ୍, ଯେଉଁଟାକି ହେଉଛି ଅନନ୍ତ ଶୟନ। ଏଇଠି ଭଗବାନ ବିଷ୍ଣୁଙ୍କର ଶୟନ ଅବସ୍ଥାରେ ମୂର୍ତ୍ତିଟି ଆପଣଙ୍କୁ ଦେଖିବାକୁ ମିଳିଯିବ। ଏଇଟା ହେଉଛି ପୁରା ପ୍ରାକୃତିକ, ଯେଉଁଟାକି ନଦୀ ଥିବା ଟାଇମ୍ରୁ ହିଁ ଏଇଠି ଭଗବାନଙ୍କର ଏହି ମୂର୍ତ୍ତିଟି ଅଛି। ଏଇଠି ଆପଣ ଦେଖିପାରୁଥିବେ ଭଗବାନଙ୍କର ମୂର୍ତ୍ତିଟି। ଯେହେତୁ ବର୍ଷା ହେଇଛି ଆଉ ପାଣି ମଧ୍ୟ ଟିକେ ହେଇଯାଇଛି, ତ ମୂର୍ତ୍ତିଟି ଟିକେ କ୍ଲିଅର୍ ଦେଖାଯାଉନି। ବାକି ଜଣାପଡ଼ୁଛି କି ଏଇଠି ଭଗବାନଙ୍କର ଶୟନ ଅବସ୍ଥାରେ ମୂର୍ତ୍ତିଟି ଅଛି ଆଉ ଭଗବାନଙ୍କ ନାଭିରୁ ଭଗବାନ ବ୍ରହ୍ମାଙ୍କ ଉତ୍ପତ୍ତି ହେଇଥିବାର ମୂର୍ତ୍ତି ମଧ୍ୟ ଏଇଠି ଅଛି। ତ ଏଇଠି ଆମେ ସମସ୍ତେ ବୁଲାବୁଲି ସାରି ଦେଇଥିଲୁ। ବୁଲାବୁଲି ସାରିକି ବାହାରିଥିଲୁ ଆମ ନେକ୍ସଟ ଜାଗାକୁ ଯିବା ପାଇଁ, ଯେଉଁଟା ହେଉଛି କୁଆଳୁର ଅଷ୍ଟଶମ୍ଭୁ ମନ୍ଦିର। ଯିବା ରାସ୍ତାରେ ବହୁତ ଖରା ହେଉଥିଲା, ତ ଆମେ ସମସ୍ତେ ଓହ୍ଲେଇଥିଲୁ ଆଖୁ ରସ ପିଇବା ପାଇଁ। ଏଇଠି ଗୋଟେ ଗୋଟେ ଗ୍ଲାସ୍ ସବୁ ଆଖୁ ରସ ପିଇ ଦେଇକି ବାହାରିଥିଲୁ ଆମ ନେକ୍ସଟ ଜାଗାକୁ ଯିବା ପାଇଁ। ତ ଚାଲନ୍ତୁ ଯିବା। ଯେହେତୁ ଅଷ୍ଟଶମ୍ଭୁ ମନ୍ଦିରଟି କୁଆଳୁ ଗାଁ ମଧ୍ୟରେ ଅଛି, ତ ଆମକୁ ଗାଁ ଦେଇ ଯିବାକୁ ପଡ଼ିଲା। ଆଉ ଆମେ ଏବେ ଆସି ପହଞ୍ଚି ଯାଇଛୁ ଅଷ୍ଟଶମ୍ଭୁ ମନ୍ଦିରରେ। ଏଇଠି ଭଗବାନଙ୍କ ପାଇଁ ଭୋଗ କିଣାକିଣି ସରିଥିଲା ଆଉ ତାପରେ ଆମେ ଚାଲିଥିଲୁ ଦର୍ଶନ କରିବା ପାଇଁ। ଯେହେତୁ ଟିକେ 11ଟା 12ଟା ହେଇଯାଇଥିଲା, ତ ଖରା ମଧ୍ୟ ବହୁତ ହେଉଥିଲା। ଏଇଠି ନନା ଆସି ଆମ ପୂଜା କରାଇଥିଲେ।
ଗନ୍ଧ ପୁଷ୍ପ ଧୂପ ଦୀପାଦି।
ଭଗବାନ ଶିବଙ୍କ ପାଖରେ ଦର୍ଶନ କରି ଆମେ ଚାଲି ଯାଇଥିଲୁ ମାଆଙ୍କ ଦର୍ଶନ କରିବା ପାଇଁ।
ଆପଣ ବ୍ଲଗ୍ରେ ଆସୁଛନ୍ତି, ମନେ ରଖନ୍ତୁ।
ଏଇଠି ତ ବହୁତ ବଢ଼ିଆ ସେ ଦର୍ଶନ ହେଇଯାଇଥିଲା। ମୋ ମମିଙ୍କର ଇଚ୍ଛା ଯେ ପୂରଣ ହେଇଯାଇଥିବ, କାହିଁକିନା ସେ ବହୁତ ଦିନରୁ କହୁଥିଲେ ଏଇ ମନ୍ଦିରକୁ ଦର୍ଶନ କରି ଆସିବା ପାଇଁ। ଯାହା ହଉ, ଭଗବାନଙ୍କ ଆଶୀର୍ବାଦରୁ ବହୁତ ବଢ଼ିଆ ସେ ଦର୍ଶନ ହେଇଗଲା, ପୂଜା ବି ବହୁତ ଭଲସେ ହେଇଗଲା। ତାପରେ ଆମେ ବାହାରିଥିଲୁ ଢେଙ୍କାନାଳରେ ଥିବା ପ୍ରସିଦ୍ଧ କପିଳାସ ମନ୍ଦିର ଦର୍ଶନ କରିବା ପାଇଁ, ଯେଉଁଟାକି ପ୍ରାୟ ଏଇଠୁ 120 କି 130 କିଲୋମିଟର ଲାଗିଯିବ। ଯିବା ରାସ୍ତାରେ ଦେଖିଲୁ ବହୁତ ହି ଟେଷ୍ଟି ଆଉ ଫ୍ରେଶ୍ ମିଠା ମକା ମିଳୁଛି। ଆମେ ଯେବେ ବି ଢେଙ୍କାନାଳ ଯାଉ, ଏଇ ରାସ୍ତାରୁ ମାନେ ମକା କିଣିକି ନେଉ, କାହିଁକିନା ୟାର ବହୁତ ହି ଟେଷ୍ଟ ଥାଏ ଆଉ ବହୁତ ଫ୍ରେଶ୍ ବି ଥାଏ। ସେମାନେ ବାଡ଼ିରୁ ତୋଳି ଆଣିକି ବିକନ୍ତି। ତ ସେଇଠି କିଣାକିଣି ସାରିକି ଆମେ ଚାଲିଲୁ ଆଗକୁ।
ଆମେ ଆସି ପହଞ୍ଚି ଯାଇଥିଲୁ କପିଳାସ ରାସ୍ତାରେ। ଆପଣଙ୍କୁ ଏପଟେ ମନ୍ଦିର ଯିବାକୁ ଦୁଇଟା ଅପସନ୍ ମିଳିଯିବ। ଗୋଟେ ହେଉଛି ପାହାଚରେ ଯିବାକୁ ପଡ଼ିବ, ଆଉ ଗୋଟେ ହେଉଛି ଗାଡ଼ିରେ ଆପଣ ଯାଇପାରିବେ। ପାହାଚ ପ୍ରାୟ ପାଖାପାଖି 3000 ଷ୍ଟେପ୍ ଥିବ। ଯେହେତୁ ଏତେ ଲେଟ୍ ବି ହେଇସାରିଲାଣି ଆଉ ବହୁତ ଖରା ବି ହେଉଥିଲା, ତ ଆମେମାନେ ଗାଡ଼ିରେ ଯିବା ପ୍ରିଫର୍ କଲୁ। ଗାଡ଼ିରେ ଗଲେ ବି ବହୁତ ବୁଲାଣି ରାସ୍ତା ଅଛି, ତ ଗାଡ଼ି ବି ଟିକେ ସେଫଲି ଡ୍ରାଇଭ୍ କରିବାକୁ ପଡ଼ିବ। ଆଉ ଯିବା ରାସ୍ତାରେ ଆପଣ ବହୁତ ସୁନ୍ଦର ଭ୍ୟୁ ସବୁ ଦେଖିବାକୁ ମିଳିବ, କାହିଁକିନା ଗାଡ଼ି ଯେତିକି ଉପରକୁ ଉଠି ଉଠି ଯାଉଥିବ, ଆପଣଙ୍କୁ ତଳର ସବୁ ପୁରା ଭ୍ୟୁ ବଢ଼ିଆ ଦେଖିବାକୁ ମିଳିଯିବ। ଏଇ ଭିତରେ ଆମେ ଭଗବାନଙ୍କ ଆଶୀର୍ବାଦରୁ ଭଲରେ ଆସି ମନ୍ଦିରରେ ପହଞ୍ଚି ଯାଇଥିଲୁ ଆଉ ଚାଲି ଯାଇଥିଲୁ ଭଗବାନଙ୍କ ଦର୍ଶନ କରିବା ପାଇଁ। ହର ହର ମହାଦେବ। ପ୍ରାୟ ସମସ୍ତେ ଆମେ 4-5 ବର୍ଷ ପରେ କପିଳାସ ଆସିଛୁ ଆଉ ଭଗବାନଙ୍କ ଆଶୀର୍ବାଦରୁ ଆମେ ଫ୍ୟାମିଲି ଏକାଠି ଆସିବାର ସୁଯୋଗ ପାଇଲୁ। ସେଥିପାଇଁ ନିଜକୁ ବହୁତ ବ୍ଲେସ୍ଡ ଫିଲ୍ ହେଉଥିଲା। ଆଉ କପିଳାସରେ ଆପଣ ଦେଖିବେ ଚାରିଆଡ଼େ ଏତେ ମାଙ୍କଡ଼ ଅଛନ୍ତି। ଆପଣ ଟିକେ ଭୋଗ ନେଇକି ଗଲାବେଳେ କେୟାରଫୁଲି ନେବେ, ନହେଲେ ସେମାନେ ଏମିତି ହାତରୁ ଛଡ଼େଇକି ନେଇଯିବେ। ତ ଆମେ ସେଇଠି ପହଞ୍ଚି ଯାଇଥିଲୁ ମନ୍ଦିର ପାଖାପାଖି ଆଉ ଏଠୁ ନେଇଥିଲୁ ଭଗବାନଙ୍କ ପାଇଁ ଟିକେ ଭୋଗ କିଣିକି।
ହର ମହାଦେବ।
ହର ହର ମହାଦେବ।
କିଛି ସମୟର ଅପେକ୍ଷା ପରେ ଆମର ପ୍ରଭୁ ଚନ୍ଦ୍ରଶେଖରଙ୍କ ପାଖରେ ବହୁତ ବଢ଼ିଆ ସେ ଦର୍ଶନ ହେଇଯାଇଥିଲା। ସମସ୍ତଙ୍କ ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କଲୁ, ସେ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ତାପରେ ଆମେ ଚାଲି ଆସିଲୁ ଟିକେ ଉପର ଆଡ଼େ ସିଢ଼ି ଚଢ଼ିକି ବୁଲାବୁଲି କରିବା ପାଇଁ। ଯେହେତୁ ଏତେ ଦିନ ପରେ ଆସିଛୁ, ତ ଚାରିଆଡ଼େ ବୁଲାବୁଲି କରି ଦେଖୁଥିଲୁ। ଏଇଠି ମାଙ୍କଡ଼ମାନଙ୍କୁ ବାବା ଇଏ ମୁଁ ସବୁ ଖାଇବା ପାଇଁ ଦେଉଥିଲୁ। ଯେହେତୁ ମନ୍ଦିରଟି ଟିକେ ପାହାଡ଼ ଉପରେ ଅବସ୍ଥିତ, ତ ଆପଣଙ୍କୁ ଚାରିଆଡ଼େ ବାସ୍ ପ୍ରାକୃତିକ ଦୃଶ୍ୟ ହିଁ ସବୁ ଦେଖିବାକୁ ମିଳିଯିବ। ବହୁତ ଶାନ୍ତି ଲାଗୁଥିଲା ଏଇଠିକି ଆସିକି। ଏତେ ଦିନ ପରେ ଲାଗୁଥିଲା ଯେମିତି ଆହୁରି କିଛି ସମୟ ରହିଯିବ। ଆପଣମାନଙ୍କ ଭିତରୁ କିଏ କିଏ କପିଳାସ ଆସିଛନ୍ତି, କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ଯେହେତୁ ଏଠି ପ୍ରଭୁ ଚନ୍ଦ୍ରଶେଖରଙ୍କର ବହୁତ ମାନ୍ୟତା ଅଛି, ସବୁ ବର୍ଷ ଶ୍ରାବଣ ମାସରେ ଏଠି ବହୁତ ଭିଡ଼ ହୁଏ। ଆଉ ଆମେମାନେ ବି ପ୍ରାୟ 4-5 ଥର ଭଗବାନଙ୍କ ଆଶୀର୍ବାଦରୁ ଏଠିକି ଆସି ସାରିଥିଲୁ। ତ ଏମିତି ମାଙ୍କଡ଼କୁ ଖାଇବା ପାଇଁ ଦେଇ ସାରିଲା ପରେ, ଯେହେତୁ ଲଞ୍ଚ ଟାଇମ୍ ହେଇସାରିଥିଲା, ଆମେମାନେ ଚାଲି ଯାଇଥିଲୁ ପ୍ରସାଦ ଖାଇବା ପାଇଁ। ପ୍ରସାଦ ଖାଇବା ପାଇଁ ଆପଣଙ୍କୁ ପ୍ରଥମେ କୁପନ୍ କାଟିବାକୁ ପଡ଼ିବ। ତ ଆମେ କୁପନ୍ ଆଣି ସାରିଥିଲୁ ଆଉ ସମସ୍ତେ ପ୍ରସାଦ ଖାଇ ଦେଇଥିଲୁ। ସେମାନେ ଏଥିରେ ଦେଇଥିଲେ ଭାତ, ଡାଲି, ମିକ୍ସ ଭେଜ୍, ଆମ୍ବୁଲ ଖଟା, କ୍ଷୀରି। ପ୍ରସାଦ ଖାଇକି ଯେମିତି ଆତ୍ମା ତୃପ୍ତି ହେଇଗଲା, ବହୁତ ହି ଶାନ୍ତି ମିଳିଲା ଏଇଠି ଆସିକି। ଖାଇସାରିଲା ପରେ ଆମେ ଆସିକି ଟିକେ ବସିଥିଲୁ ଭଗବାନଙ୍କ ପାଖରେ। ଏତେ ବଢ଼ିଆ ଲାଗୁଥିଲା ଯେ ଯିବା ପାଇଁ ଇଚ୍ଛା ହିଁ ହେଉନଥିଲା। କ'ଣ କରିବୁ, ଯିବାକୁ ହିଁ ପଡ଼ିବ। ଯିବା ରାସ୍ତାରେ ଦେଖନ୍ତୁ, ଏ କ୍ୟୁଟ୍ କୁନି ଗାଈଟି ମୋ ପାଖକୁ ଆସିଥିଲା, ତାକୁ ମୁଁ ଟିକେ ଆଉଁସି ଦେଇଥିଲି। ତାପରେ ଆମକୁ କିଛି କିଣାକିଣି କରିବାର ଥିଲା, ତ ମମି ମୁଁ ଏଠି କିଛି କିଣାକିଣି ମଧ୍ୟ କରିସାରିଥିଲୁ। ତାପରେ ଏଠିକାର ସବୁ କାମ ସାରି ଆମେ ବାହାରି ଯାଇଥିଲୁ କପିଳାସରୁ। ଯେହେତୁ ଦିନସାରା ବାସ୍ ଟ୍ରାଭେଲିଂ ହିଁ ଚାଲିଛି, ସମସ୍ତଙ୍କୁ ଏବେ ଦରକାର ଥିଲା ଗୋଟେ କଡ଼କ ଚା। ତ ଚା ଷ୍ଟପେଜ୍ ଦେଖିକି ଆମେ ଓହ୍ଲେଇଥିଲୁ ସମସ୍ତେ, କାହିଁକିନା ଯଦି ବାବାଙ୍କୁ ଟାଇମ୍ରେ ଚା ନ ମିଳିବ ତ ତାଙ୍କ ମୁଣ୍ଡ ବିନ୍ଧିବା ଷ୍ଟାର୍ଟ ହେଇଯିବ। ତ ସମସ୍ତେ ଏଠି କୁଲଡ଼ ବାଲା ଚା ଅର୍ଡ଼ର କରିଥିଲେ ଆଉ ଚାର ଟେଷ୍ଟ ମଧ୍ୟ ପୁରା ବହୁତ ବଢ଼ିଆ ଥିଲା। ଫ୍ରି ପିଇକି ସମସ୍ତେ ରିଫ୍ରେଶ୍ ହେଇଯାଇଥିଲେ। ମମି ଚା ପିଅନ୍ତିନି, କାହିଁକିନା ତାଙ୍କର ଗ୍ୟାଷ୍ଟ୍ରିକ୍ ଅଛି, ତ ସେ ଚାକୁ ପ୍ରାୟ ଆଭଏଡ଼୍ କରନ୍ତି। ବାକି ଆମେ ସମସ୍ତେ ଏଠି ଚା ପିଇକି ସବୁ ମଜାମସ୍ତି କରୁଥିଲୁ। ତାପରେ ବାହାରି ଯାଇଥିଲୁ ଆଉ ଗୋଟେ ନେକ୍ସଟ ଜାଗାକୁ ଯିବା ପାଇଁ। ନେକ୍ସଟ ଜାଗା ଯେଉଁଟା ଯିବାର ଥିଲା, ସେଇଟା ହେଉଛି ସାଇବାବାଙ୍କ ମନ୍ଦିର, ଯେଉଁଟାକି ସେଇଠିକାର ଫେମସ୍ ସାଇ ମନ୍ଦିର, ଦତ୍ତାତ୍ରେୟ ସାଇ ମନ୍ଦିର। ଆଉ ଯେଉଁମାନେ ମୋ ସହିତ କ୍ଲୋଜ୍, ସେମାନେ ଜାଣିଥିବେ କି ମୁଁ ବାବାଙ୍କୁ କେତେ ମାନେ, ମୁଁ ବାବାଙ୍କୁ ଫିଲ୍ କରିପାରେ। ମୋ ଲାଇଫ୍ର ସୁଖରେ ଦୁଃଖରେ ସବୁଠି ମୁଁ ତାଙ୍କୁ ପାଇଛି। ତ ଆଶା ନଥିଲା ବାବାଙ୍କ ଦର୍ଶନ ହେବ, କାହିଁକିନା ଯିବା ଟାଇମ୍ରେ ମନ୍ଦିର ପହଡ଼ ପଡ଼ିଯାଇଥିଲା। ଯାହା ହଉ, ଭଗବାନଙ୍କ ଆଶୀର୍ବାଦରୁ ବହୁତ ବଢ଼ିଆ ସେ ଦର୍ଶନ ହେଇଗଲା ଆଉ ଆମେ ସମସ୍ତେ ବୁଲାବୁଲି କରିଲୁ, ଦର୍ଶନ କରିଲୁ ଆଉ ବହୁତ ମଜା ଲାଗିଲା ଆଜି ଆସିକି। ଏତେ ବଢ଼ିଆ ଫ୍ୟାମିଲି ଟାଇମ୍ ସ୍ପେଣ୍ଡ ହେଉଥିଲା, ଏତେ ବଢ଼ିଆ ସେ ଭଗବାନଙ୍କ ଦର୍ଶନ ହେଉଥିଲା, ଯେମିତି ଲାଗୁଥିଲା କି ଆଜିର ଦିନଟି ବହୁତ ହି ସ୍ପେଶାଲ୍ ଆମମାନଙ୍କ ପାଇଁ। ମନ୍ଦିରରେ ଦର୍ଶନ ସାରିଲା ପରେ ଆମେ ଚାରିପଟେ ବୁଲୁଥିଲୁ। ଏଇଟା ହେଉଛି ମାନେ ମନ୍ଦିରର ପ୍ରସାଦାଳୟ, ଯେଉଁଠିକି ବହୁତ ବଢ଼ିଆ ପ୍ରସାଦ ମିଳେ। ଏଇଥର ତ ଖାଇ ହେଲାନି, ବାକି ଦେଖିବା ନେକ୍ସଟ ଟାଇମ୍ ଆସିଲେ ନିହାତି ପ୍ରସାଦ ଖାଇକି ହିଁ ଯିବୁ। ତାପରେ ଆମେ ଆସି ଯାଇଥିଲୁ ଟିକେ ଗାର୍ଡ଼େନ୍ ବୁଲିବା ପାଇଁ। ଏଇଠି ସୁନ୍ଦର ସୁନ୍ଦର ଗଛ ସବୁ ଅଛି ଆଉ ଗୋଟେ ଭଲ ପଏଣ୍ଟ ବି ଅଛି। ଆଉ ଏଇଠି ବଢ଼ିଆ ସୁନ୍ଦର ହଂସମାନଙ୍କୁ ମଧ୍ୟ ସବୁ ଛଡ଼ା ହେଇଛି।
ଏଇଠୁ ଦର୍ଶନ ସାରି ଆମେ ବଢ଼ିଥିଲୁ ପୁଣି ଆଗକୁ। ଯେହେତୁ ଆମେମାନେ କମ୍ ଦିନ ପାଇଁ ଛୁଟିରେ ଆସିଥିଲୁ, ତ ଆଜି ହିଁ ସବୁ ପ୍ଲାନିଂ ରଖାହେଇଥିଲା, ଆଜି ହିଁ ସବୁ ବୁଲାବୁଲି କରିବାର ଥିଲା। ତ ସକାଳୁ ବାହାରିଛୁ, ଏବେ ସନ୍ଧ୍ୟା ଟାଇମ୍ ହେଇଗଲାଣି, ତ ଟିକେ ଟାୟାର୍ଡ଼ ଫିଲ୍ ହେଉଥିଲା। ବାକି ଫ୍ୟାମିଲି ଅଛି ସାଥିରେ, ଏତେ ମଜାମସ୍ତି, ଏତେ କଥାବାର୍ତ୍ତାରେ ଟାଇମ୍ ମଧ୍ୟ ଟିକେ ଜଣା ପଡ଼ୁନଥିଲା। ତ ୟାପରେ ଆମେ ବାହାରିଛୁ ଆଉ ଗୋଟେ ମାଆଙ୍କ ମନ୍ଦିର ଯିବା ପାଇଁ। ସେଇଠି ମାଆଙ୍କ ମନ୍ଦିର ଦର୍ଶନ ସାରି ଆମ ବୁଲାବୁଲି ସରିଯିବ, ତ ଆମେ ରିଟର୍ଣ୍ଣ କରିଯିବୁ ଘରକୁ। ତ ଚାଲନ୍ତୁ ମାଆଙ୍କ ଦର୍ଶନ କରିଯିବା। ଏଇ ଭିତରେ ଆସି ଆମେ ପହଞ୍ଚି ଯାଇଥିଲୁ ମାଆଙ୍କ ମନ୍ଦିର ପାଖରେ। ମାଆଙ୍କର ଦର୍ଶନ କରିଥିଲୁ, ବହୁତ ହି ବଢ଼ିଆ ଲାଗିଲା। ମାଆଙ୍କ ପାଖରେ ପ୍ରାର୍ଥନା କରି, ପୂଜା କରି ଫେରି ଯାଇଥିଲୁ ପୁଣି ତାଳଚେର। ତ ତାଳଚେରର ରାଜବାଟୀ ଦେଖିବା ପାଇଁ ୟାଙ୍କର ବହୁତ ଦିନର ଇଚ୍ଛା ଥିଲା, ବାକି ସମୟ ଅଭାବ ପାଇଁ ଆସି ହୁଏନି। ତ ଆଜି ଏଇ ରାସ୍ତା ହେଇକି ଯାଉଥିଲୁ, ତ ମୁଁ କହିଲି ଚାଲ ବୁଲି ଦେଇକି ପଳେଇ ଆସିବା। ରାତି ହେଇଯାଇଥିଲା, ତ ବାସ୍ ଟିକିଏ ଦେଖିଦେଇକି ହିଁ ସେଇଠୁ ବାହାରି ଆସି ଯାଇଥିଲୁ। ଡିନର୍ ଟାଇମ୍ ହେଇଯାଇଥିଲା। ଯେହେତୁ ଏତେ ବୁଲାବୁଲି ହେଇଛି, ଘରେ ପହଞ୍ଚିକି ରୋଷେଇ କରିବା ପାଇଁ ଆଉ ପେସେନ୍ସ ନଥିଲା, ତ ସମସ୍ତେ ବାହାରେ ଟିକେ ଟିକେ ଡିନର୍ କରିଦେଇଥିଲୁ। ଆଉ ଯେହେତୁ ସୋମବାର, ମମି ପିଆଜ ରସୁଣ ଖାଆନ୍ତିନି, ତ ସେ ବାହାରୁ ଖାଇନଥିଲେ। ଆମେମାନେ ସମସ୍ତେ ଖାଇସାରିଥିଲୁ। ଖାଇସାରିକି ମମି ପାଇଁ ଗୋଟେ ଆଇସ୍କ୍ରିମ୍ ଆଣିଦେଇଥିଲି। ଲେଟ୍ ହେଇସାରିଥିଲା, ଦୋକାନ ବି ବନ୍ଦ ହେଇଯାଇଥିଲା, ତ ବେଶୀ କିଛି ମିଳୁନଥିଲା। ମମି ଆଇସ୍କ୍ରିମ୍ ଖାଇଥିଲେ ଆଉ ତାପରେ ଆମେ ବାହାରିଥିଲୁ ଘରକୁ। ଆଜିର ଦିନଟି ବହୁତ ହି ସ୍ପେଶାଲ୍ ଥିଲା, କାହିଁକିନା ସପରିବାର ଆମକୁ ଭଗବାନଙ୍କର ଏତେ ସାରା ଦର୍ଶନ ଆଉ ଆଶୀର୍ବାଦ ମିଳିଗଲା। ବହୁତ ବଢ଼ିଆ ସେ ଆଜିର ଦିନଟି କଟିଥିଲା। ଆଉ ଡ୍ରାଇଭର ଭାଇଙ୍କୁ ବି ବହୁତ ସାରା ଧନ୍ୟବାଦ, ସେ ଭଲସେ ନେଇକି ଆମକୁ ଭଲସେ ସେଫଲି ଘରେ ପହଞ୍ଚାଇଥିବାରୁ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆଶା କରୁଛି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ, please, please, please like and subscribe ନିହାତି କରିବେ। ରହିଲି, ଜୟ ଜଗନ୍ନାଥ।